ଯେ ବଟପୁଟ ବାସୀ, ଆହାର ଜଳ ମୋ ତୁଳସୀ। କହିଲେ ମୁଁ ହେଉଛି ବଟପୁଟ ବାସୀ, ମୋର ଆହାର ଜଳ ଆଉ ତୁଳସୀ। ସେ ଲେଖିଛନ୍ତି, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦିନ ଅଚ୍ୟୁତି, ବଟପୁଟରେ ମୋ ଅଟଇ ଘର, ଅଚ୍ୟୁତ ନାମ ଯେ ଅଟଇ ଛାର। ତା ଡାକୁଥାନ୍ତି ସେ ଅଗଣିତ, ଗଣନା ପାହିଁକି ନାଇଁ ମୋ ବିତ, ଗଣନା ଅଟଇ ହରିରେ, ହରି ହରି ଜପି ନିରତେ ରହିବି ନେମାଳ ବଟେ ବିଚାରି ଯେ। ସେ କହିଲେ ମୋର ଗଣନା କେବଳ ହଉଛି ହରି। ହରିକୁ ଓଲଟେଇଲେ କ'ଣ ହବ? ବନ ନେମାଳଶ୍ଚ ମଣିବେଦୀ ସମୁଦ୍ଭବ ତତ୍କର୍ଣ୍ଣିକା ମଣିବଧ୍ୟେ ହେମ କର୍ଣ୍ଣିକା କାରକ ଅଷ୍ଟ ଶତ ଦଳ ବେଷ୍ଟିତ ତନ୍ମଧ୍ୟେ ବିରାଜ ସ୍ଥିତ ରାସେଶ୍ୱର ରାସମୂର୍ତ୍ତି ବନ୍ଦେହଂ ଶୂନ୍ୟ ବ୍ରହ୍ମଞ୍ଚ ସଚରାଚର ପୂରିତ। ଚିତ୍ରୋତ୍ପଳା ତଟରେ ମହାପୁରୁଷ ଲେଖିଛନ୍ତି ତାଙ୍କର ମହାନିତ୍ୟ ରାସରେ, ବେନି ନଦୀ ମଧ୍ୟ ପଦ୍ମ କାନନ ଯହିଁ ମଧ୍ୟରେ ପିଷ୍ଟ ଶୋଭନ ସଖୀ ଗୋ। ବେନି ନଦୀ ମଧ୍ୟରେ ଆମର ଚିତ୍ରୋତ୍ପଳା ଲୁଣା ମଝିରେ ଇଏ ହେଉଛି ପଦ୍ମ କାନନ। ବେନି ନଦୀ ମଧ୍ୟରେ ଯେଉଁ କାନନ ବେଷ୍ଟିତ, ତାରି ମଧ୍ୟରେ ମଣିମଣ୍ଡପ ଅଛି। ସେଇ ମଣିମଣ୍ଡପରେ ଗୋଟେ ହେମକର୍ଣ୍ଣିକା ଅଛି। ହେମକର୍ଣ୍ଣିକା ମଧ୍ୟରେ ମଣିବେଦୀ ଅଛି। ମଣିବେଦୀ ଭିତରେ ଏହିଟି ବୃକ୍ଷ ବକୁଳ ବଙ୍କୁନାଳ ପରେ ହାଙ୍କ ମେଳ ସଜନୀ ଗୋ, ଗରୁଡ଼ ସଖାଟି ବଳ ସଜନୀ ଗୋ। ତେଣୁ କରିକିରି ଏଠି 84, ଏଇ ଯୋଉ 84 ଏଠି ସିଦ୍ଧ ଏଠି ସାଧନା କରୁଛନ୍ତି ଏବଂ ଅଷ୍ଟ ସଖୀ ଦ୍ୱାଦଶ ଗୋପାଳକୁ ନେଇକରି ମହାପୁରୁଷଙ୍କର ମହାନ କ୍ଷେତ୍ର ରାହସ କ୍ଷେତ୍ର। ମୁଖରେ ବର୍ଣ୍ଣିମା କହି ନୁହଁ, ରାସର ମହିମା ବର୍ଣ୍ଣି ନୁହଁ, ରାସ ମଣ୍ଡପ ଏ ଜାଣ ଦିନ ଅଚ୍ୟୁତ ଏ କରିଛି ଭରସା, ଏ ଛାର ନଳିନୀ ବର୍ଣ୍ଣ। ସେ ଛାର ହେଇକିରି ଭରସା କରିକି ଏଠି ରାହାସ କରୁଥିଲେ। ତେଣୁ କରିକି ଆର ମହାତ୍ମା ଅଛି ଏଠି। ଏଠି ସାଧୁସନ୍ଥ ମାନେ ଆସି ଯୋଗ ସାଧନ କଲେ, ଧ୍ୟାନ କଲେ, ପ୍ରେମ କ୍ଷେତ୍ର ଲୀଳା।
ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତି ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। ଆମ ଟିମ୍ ଆସି ପହଞ୍ଚି ଯାଇଛି ପଦ୍ମବନ ପୀଠ ନେମାଳରେ ଏବଂ ସୌଭାଗ୍ୟବଶତଃ ଆମ ନିକଟରେ ଏବେ ଅଛନ୍ତି ତାନେଶ୍ୱରୀ ପୀଠର ପୀଠାଧୀଶ୍ୱର ସ୍ୱାମୀ ଆଦିତ୍ୟାନନ୍ଦ ଆଚାର୍ଯ୍ୟ ଏବଂ ବେଣୁ ବାବା। ଆଜ୍ଞା, ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଏ ସ୍ଥାନ ହେଉଛି ପଦ୍ମବନ ପୀଠ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ଥାନ। ଏବେ କ'ଣ କହିବେ ପଦ୍ମବନ ପୀଠ ସମ୍ପର୍କରେ? ମାଳିକାରେ କ'ଣ ଲେଖା ଅଛି?
ଓಂ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାତିଲକ୍ଷ୍ୟಂ ଏକଂ ନିତ୍ୟଂ ବିମଲମଚଲಂ ସର୍ବାଦା ସାକ୍ଷୀଭୂତଂ ଭାବାର୍ଥିତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱଂ ନମାମି। ଅଚ୍ୟୁତାନନ୍ତ ଗୋବିନ୍ଦ ରାମକୃଷ୍ଣଶ୍ଚ ଭେଷଜାಂ ନଶ୍ୟନ୍ତି ସକଳ ରୋଗಂ ସତ୍ୟ ସତ୍ୟ ବଦାମ୍ୟହಂ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତାନନ୍ତ ବଳରାମ ନମସ୍ତେ। ପଦ୍ମବନ ଧାମ, ନେମାଳ ବଟ, ନଳିନୀ ବନ। ନଳିନୀ ମାନେ ହେଉଛି ପଦ୍ମ। ଆଚ୍ଛା, ଆମେ ପଦ୍ମ କହିବା, ନଳିନୀ କହିବା, କମଳ କହିବା। ମହାପୁରୁଷ ଲେଖିଛନ୍ତି, କମଳ କେଶର ଦଳରେ ଲୀଳା କରେ ଭ୍ରମର। ସେଇଟା କ'ଣ? କମଳ କେଶର ହେଉଛି ମହାପୁରୁଷଙ୍କର ମଣିବେଦୀ। ତା କେଶରରେ ଅଛନ୍ତି କିଏ? ଭ୍ରମର ରୂପୀ ଅଚ୍ୟୁତ। ବସିଛନ୍ତି କିଏ ମଣିବେଦୀରେ? ଶୂନ୍ୟ ପୁରୁଷ ପରମ ବ୍ରହ୍ମ। ତେଣୁକରି ତାକୁ ବ୍ରହ୍ମ ଗୋପାଳ ଗାଦି କୁହାଯାଏ, ଶୂନ୍ୟ ବ୍ରହ୍ମ କୁହାଯାଏ। କାହିଁକି ନା ପଞ୍ଚତତ୍ଵ ଭିତରୁ ଆଦି ତତ୍ତ୍ୱ ହେଉଛି ମୃତ୍ତିକା ତତ୍ତ୍ୱ। ମାଟିରୁ ସବୁ ସୃଷ୍ଟି। ଯୋଉ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ଦାରୁ ରୂପେ ଅଛନ୍ତି, ସେ ଦାରୁ କୋଉଥିରୁ ହେଇଛି? ଦାରୁ ଗଛଟା କୋଉଥିରୁ ହେଲା? ମାଟିରୁ। ତେଣୁକରି ସିଏ ସେଠି ମୂର୍ତ୍ତିକା ଯୋଡ଼ିଏ ହେଉଛି ବ୍ରହ୍ମ, ଗୋଟିଏ ଦାରୁ ବ୍ରହ୍ମ, ଗୋଟେ ମୂର୍ତ୍ତିକା ବ୍ରହ୍ମ, ଗୋଟେ ହେଲା ଇଏ ହେଲା ଜୀବ ବ୍ରହ୍ମ, ଆଉ ଗୋଟେ ହେଲା ନାମ ବ୍ରହ୍ମ। ତେଣୁ କରିକିରି ପାଞ୍ଚଟି ବ୍ରହ୍ମ ଭିତରୁ ମହାପୁରୁଷ ହେଲେ ପ୍ରଥମ ଶ୍ରେଷ୍ଠ ବ୍ରହ୍ମ ମୂର୍ତ୍ତିକା ବ୍ରହ୍ମ, ଯୋଉଥିରୁ ସର୍ବଶ୍ରେଷ୍ଠ ମାଟି ଗଦା। ମାଟି ଗୟା ମାଟି ଗଦା ପ୍ରାୟ ହୋଇଛି ତିଳେ ନପାରେ ଚାହିଁ, ଝାମ ଗଲା ପ୍ରାୟ ନିଦ୍ରା ଯେ ଦାସ ଅଚ୍ୟୁତ କହି, ଝିମି ଟିକେ କଳି ସରିବ ଦଶ ଦିଶ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ଦାସ ଅଚ୍ୟୁତ ଚାର। ତେଣୁ କରିକିରି ଯୋଉ କହିଲେ ଝିମି ଟିକେ ପ୍ରାୟ, ଝିମି ଟିକେ ମାନେ କ'ଣ? ଗୋଟିଏ ସେକେଣ୍ଡ ବୋଇଲେ ଗୋଟିଏ ଝିମି ଟିକେ। ତମେ ଆଖି ବନ୍ଦ କରି ଖୋଲିଲା ବେଳକୁ ନେତ୍ର ପଲକେ ଦିଶେ ନାହିଁ, କ୍ଷଣକେ ଯାଏ ସେଉ ଭାଇ। ଆଖି ଖୋଲିକିରି ଅନେଇ ଦେଲା ବେଳକୁ କ'ଣ ହବ? ଉଭେଇ ଯିବ। ତେଣୁ କରିକିରି ଇଏ ହେଉଛି ମହାପୁରୁଷଙ୍କର ରାସବେଦୀ।
ତାକୁ ମହାପୁରୁଷ ପ୍ରମାଣ ଦେଇଛନ୍ତି। ପଦ୍ମବନ ନେମାଳଶ୍ଚ ମଣିବେଦୀ ସମୁଦ୍ଭବ ତତ୍କର୍ଣ୍ଣିକା ମଣିବଧ୍ୟେ ହେମ କର୍ଣ୍ଣିକା କାରକ ଅଷ୍ଟ ଶତ ଦଳ ବେଷ୍ଟିତ ତନ୍ମଧ୍ୟେ ବିରାଜ ସ୍ଥିତ ରାସେଶ୍ୱର ରାସମୂର୍ତ୍ତି ବନ୍ଦେହଂ ଶୂନ୍ୟ ବ୍ରହ୍ମଞ୍ଚ ସଚରାଚର ପୂରିତ। ଚିତ୍ରତୋଳା ତଟରେ ମହାପୁରୁଷ ଲେଖିଛନ୍ତି ତାଙ୍କର ମହାନିତ୍ୟ ରାସରେ, ବେନି ନଦୀ ମଧ୍ୟ ପଦ୍ମ କାନନ ଯହିଁ ମଧ୍ୟରେ ପିଷ୍ଟ ଶୋଭନ ସଖୀ ଗୋ। ବେନି ନଦୀ ମଧ୍ୟରେ ଆମର ଚିତ୍ରତୋଳା ଲୁଣା ମଝିରେ ଇଏ ହେଉଛି ପଦ୍ମ କାନନ। ବେନି ନଦୀ ମଧ୍ୟରେ ଯୋଉ କାନନ ବେଷ୍ଟିତ, ତାରି ମଧ୍ୟରେ ମଣିମଣ୍ଡପ ଅଛି। ସେଇ ମଣିମଣ୍ଡପରେ ଗୋଟେ ହେମକର୍ଣ୍ଣିକା ଅଛି। ହେମକର୍ଣ୍ଣିକା ମଧ୍ୟରେ ମଣିବେଦୀ ଅଛି। ମଣିବେଦୀ ଭିତରେ ଏହିଟି ବୃକ୍ଷ ବକୁଳ ବଙ୍କୁନାଳ ପରେ ହାଙ୍କ ମେଳ ସଜନୀ ଗୋ, ଗରୁଡ଼ ସଖାଟି ବଳ ସଜନୀ ଗୋ। ତେଣୁ କରିକିରି ଏଠି 84, ଏଇ ଯୋଉ 84 ଏଠି ସିଦ୍ଧ ଏଠି ସାଧନା କରୁଛନ୍ତି ଏବଂ ଅଷ୍ଟ ସଖୀ ଦ୍ୱାଦଶ ଗୋପାଳକୁ ନେଇକିରି ମହାପୁରୁଷଙ୍କର ମହାନ କ୍ଷେତ୍ର ରାହସ କ୍ଷେତ୍ର। ମୁଖରେ ବର୍ଣ୍ଣିମା କହି ନୁହଁ, ରାସର ମହିମା ବର୍ଣ୍ଣି ନୁହଁ, ରାସ ମଣ୍ଡପ ଏ ଜାଣ ଦିନ ଅଚ୍ୟୁତ ଏ କରିଛି ଭରସା, ଏ ଛାର ନଳିନୀ ବର୍ଣ୍ଣ। ସେ ଛାର ହେଇକିରି ଭରସା କରିକି ଏଠି ରାହାସ କରୁଥିଲେ। ତେଣୁ କରିକି ଆର ମହାତ୍ମା ଅଛି ଏଠି। ଏଠି ସାଧୁସନ୍ଥ ମାନେ ଆସି ଯୋଗ ସାଧନ କଲେ, ଧ୍ୟାନ କଲେ। ପ୍ରେମ କ୍ଷେତ୍ର, ଲୀଳାର କ୍ଷେତ୍ର, ଲୀଳା ଭୂମି। ଅଷ୍ଟସଖୀ ମାନେ ଆସି ମେଳନ ହେବେ, ରାହାସ ଏଠି ହବ। ରାସ ରାହାସ, ରାସ ତତ୍ତ୍ୱ ଦୈହିକ ନୁହଁ। ରାସ ତତ୍ତ୍ୱ ହେଉଛି ଗୋଟେ ସାତ୍ୱିକ ମନୋବୃତ୍ତିତା। ଏଇ ଚିନ୍ତା ଚେତନା ଭିତରେ ଆଜକୁ ଦୀର୍ଘ 25 ବର୍ଷ ଧରିକିରି ଆମେ ଆସୁଛୁ, ଆସୁଥିବୁ। ଯତ୍ପର କିଞ୍ଚିତ ପର୍ଯ୍ୟନ୍ତ ଆମ ଜୀବନ ଥିବ, ଆମେ କ୍ଷେତ୍ରର ମହିମା ବର୍ଣ୍ଣନା ଏବଂ ବଖାଣ କରୁଥିବୁ।
ତେବେ ମାଳିକା କହେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ଅର୍ଥାତ୍ ଯେଉଁ ଜଗନ୍ନାଥ ନୀଳାଚଳରେ ଅଛନ୍ତି, ସେଇ ଜଗନ୍ନାଥ ପଦ୍ମବନରେ ଅଛନ୍ତି। ତେବେ ପ୍ରଭୁଙ୍କର ସେଠି 60 ପଉଟି ଭୋଗ ହେଉଛି। ଏଠି ତୁଳସୀ ପାଣିରେ ପ୍ରଭୁଙ୍କ ଅର୍ପଣ।
ମହାପୁରୁଷ ଲେଖିଲେ, କହିଲେ ମୁହିଁ ଯେ ବଟପୁଟ ବାସୀ, ଆହାର ଜଳ ମୋ ତୁଳସୀ। କହିଲେ ମୁଁ ହେଉଛି ବଟପୁଟ ବାସୀ, ମୋର ଆହାର ଜଳ ଆଉ ତୁଳସୀ। ସେ ଲେଖିଛନ୍ତି, ଧନ ସମ୍ପତ୍ତି ମୋ କମଳାପତି, ଶରଣ ପଶିଛି ଦିନ ଅଚ୍ୟୁତି, ବଟପୁଟରେ ମୋ ଅଟଇ ଘର, ଅଚ୍ୟୁତ ନାମ ଯେ ଅଟଇ ଛାର, ମାତା ଡାକନ୍ତି ଯେ ମାତା ଡାକୁଥାନ୍ତି ସେ ଅଗଣିତ, ଗଣନା ପାହିଁକି ନାଇଁ ମୋ ବିତ, ଗଣନା ଅଟଇ ହରିରେ, ହରି ହରି ଜପି ନିରତେ ରହିବି ନେମାଳ ବଟେ ବିଚାରି ଯେ। ସେ କହିଲେ ମୋର ଗଣନା କେବଳ ହଉଛି ହରି। ହରିକୁ ଓଲଟେଇଲେ କ'ଣ ହବ? ରିହ। ରିହ ମାନେ କ'ଣ? ଅଡୁଆ କଥାକୁ ରିହ କୁହନ୍ତି। ଅଡୁଆ କଥାକୁ ରିହ କୁହନ୍ତି। ତେଣୁ କରିକି ତମେ ଯେତେ ଭିତରକୁ ପଶିବ, ସେତେ ଅଡୁଆରେ ଛନ୍ଦି ହେଇ ହେଇକି ଯିବ। ବହୁତ କଥା ମହାପୁରୁଷଙ୍କର ରହିଛି, ଆମେ ସାଧାରଣ ଭାବରେ ତାକୁ ବ୍ୟକ୍ତ କରିବା ଛୋଟିଆ ହବ। ଆଉ ଏବେ ତ ବହୁତ କଥା ବହୁତ ଲୋକ କହୁଛନ୍ତି, ତା ଭିତରେ ବି ଆମେ ଯାହା ପ୍ରକୃତ ଆମେ ମାନେ ସର୍ବଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା, ସେ ଦୀପ ଆଲୁଅରେ ଯାହା ଆମେ ଜଗ ଜଗ ଦିଶିବ ସେତିକି କହିବା, ଆଉ କ'ଣ।
ତେବେ ବାବା, କ'ଣ କହିବେ? ଆମେ ଜାଣିଛୁ ପଦ୍ମବନ ପୀଠ ନେମାଳରେ ପେରି ଭୋଗ ହୁଏ। ତେବେ ସେ ପେରି ଭୋଗର ପରମ୍ପରା କେବେଠୁ ଆସିଲା ଏବଂ କାହିଁକି ପେରି ଭୋଗ ହୁଏ?
ନାଇଁ, ପେଡ଼ି ଭୋଗ ନୁହଁ। ପେଡ଼ି ଭୋଗଟା କ'ଣ ନା, ସାଧାରଣତଃ ଭାବେ ଦେଖିବ ଯୋଉ ସବୁ ଆମର ତମେ ଦେଖିବ ପୁରୀ ସାଇଡ ଅଞ୍ଚଳକୁ ଯିବ, ଜଗତି ପୂଜା ହୁଏ ସେଠି ବହୁତ ପ୍ରକାର। ଜଗନ୍ନାଥଙ୍କ ପାଖେ ବି ପୁରୀରେ ମଧ୍ୟ ପେଡ଼ି ଭୋଗ ଅଛି। ଖଜା, ଖାଜି, ବଲ୍ଲଭ, ଖଇ, କୋରା, ଆମର ଲୁଣି ଖୁରୁମା, ଏଗୁଡ଼ା ସବୁ ତାକୁ ଡାଳି, ଏଗୁଡ଼ା ସବୁ ପେଡ଼ି ଭୋଗ କୁହାଯାଏ। ତାକୁ ବଲ୍ଲଭ ଭୋଗ ବୋଲି କୁହାଯାଏ। ସାଧାରଣତଃ ଭାବରେ ଯୋଉ ଜାଗାରେ ଆମର ସାକ୍ଷୀ ଗୋପୀନାଥ ଯିବ, ସେ ଜାଗାରେ ସବୁ ପେଡ଼ି ଭୋଗ, ସେଠି ଅନ୍ନ ଭୋଗ ନାହିଁ। ଯୋଉ ଜାଗାରେ ବୃନ୍ଦାବନ ଗୌଡ଼ୀୟ ମତରେ ଯୋଉ ଜାଗାରେ ପୂଜା କରାଯାଏ, ଗୌଡ଼ୀୟ ମତରେ ଯୋଉ ଜାଗାରେ ପୂଜା କରାଯାଏ, ଏଟା ସାର୍ବଜନୀନ ତତ୍ତ୍ୱ। ପ୍ରାୟତଃ ଗୌଡ଼ୀୟ ମତରେ ବୃନ୍ଦାବନ ତାକୁ ଗୁପ୍ତ ବୃନ୍ଦାବନ ନେମାଳ ଧାମ କୁହାଯାଏ। ଯେହେତୁ ବୃନ୍ଦାବନ ତ ରାଧାକୃଷ୍ଣଙ୍କର ଏଠି ଯୁଗଳ ମୂର୍ତ୍ତିର ପୂଜା ଚାଲିଛି, ସେଥିପାଇଁ ଏଠି ଅନ୍ନମୟ ପିଣ୍ଡ କୋଷ ନାହିଁ। ଏ ଜାଗାରେ ପେଡ଼ି ଭୋଗର ମହାତ୍ମ୍ୟ ରହିଛି। ଖଜା, ଖାଜି, ଲୁଣି ଖୁର୍ମା ଏସବୁ ବଲ୍ଲଭ ବିଭିନ୍ନ ପ୍ରକାର ଭୋଗ କରାଯାଏ। ସାଧାରଣତଃ ଭାବରେ ଆକୁ ଅମଣିଆ ପ୍ରସାଦ ମଧ୍ୟ କୁହାଯାଏ। ଶୁଖିଲା ଖାଦ୍ୟ ଖାଇ ଆଗେ ଯୋଗୀ ଯତୀନ୍ଦ୍ର ମାନେ ଥିଲେ, ସେମାନେ ଭିକ୍ଷା କରିକିରି ଦଣ୍ଡେ ଢୋକେ ପିଇକି ଦଣ୍ଡେ ଜିଉଁଥିଲେ। ସେଇ ପେଡ଼ି ଭୋଗ କୋଉ କାଳରୁ ପରମ୍ପରା ରହିଆସିଛି। ସେଇଆ।